ଖାଲି ପାଏନ୍ କରି ଢାଲବାର କଥା ଏଥର, ବାକି।
ଢାଲି ନେ ପାଏନ୍। କାଣା ଲେଖାନି ଭାଇନା?
ବୀର ମାଟିର ବୀର ପୁଅ ବୀର୍ ସୁରେନ୍ଦ୍ର ସାଏ ଅମର ରହେ। ଅମର ରହେ, ଅମର ରହେ। ବୀର ମାଟିର ବୀର ପୁଅ ବୀର୍ ସୁରେନ୍ଦ୍ର ସାଏ ଅମର ରହେ। ଅମର ରହେ, ଅମର ରହେ। ବୀର ଛବିଲା ସାଏ ଅମର ରହେ। ବୀର ଛବିଲା ସାଏ ଅମର ରହେ। ବୀର ମାଧବ ସିଂ ଅମର ରହେ। ବୀର ମାଧବ ସିଂ ଅମର ରହେ। ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ବୋଲ ମା ସମଲେଶ୍ୱରୀ କି! ଜୟ! ବୋଲ ମା ସମଲେଶ୍ୱରୀ କି! ଜୟ! ବୋଲ ଭାରତ ମାତା କି! ଜୟ! ବୋଲ ଭାରତ ମାତା କି! ଜୟ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ସମଲେଶ୍ୱରୀ କି! ଜୟ! ବୀର ମାଟିର ବୀର ପୁଅ ବୀର୍ ସୁରେନ୍ଦ୍ର ସାଏ ଅମର ରହେ। ଅମର ରହେ, ଅମର ରହେ। ବୀର ମାଟିର ବୀର ପୁଅ ବୀର୍ ସୁରେନ୍ଦ୍ର ସାଏ ଅମର ରହେ। ଅମର ରହେ, ଅମର ରହେ। ବୀର ମାଟିର ବୀର ପୁଅ ବୀର ହରି ସିଂ ଅମର ରହେ। ଅମର ରହେ, ଅମର ରହେ। ବୀର ମାଟିର ବୀର ପୁଅ ମାଧବ ସିଂ ଅମର ରହେ। ଅମର ରହେ, ଅମର ରହେ। ବୀର ମାଟିର ବୀର ପୁଅ ସୁଭାଷ ଚନ୍ଦ୍ର ବୋଷ ଅମର ରହେ। ଅମର ରହେ, ଅମର ରହେ। ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ!
ଜୟ ମା ସମଲେଶ୍ୱରୀ କି ଜୟ! ଜୟ ମା ସମଲେଶ୍ୱରୀ କି ଜୟ! ଜୟ ମା ସମଲେଶ୍ୱରୀ କି ଜୟ! ବୀର ସୁରେନ୍ଦ୍ର ସାଏ କି ଜୟ! ବୀର ସୁରେନ୍ଦ୍ର ସାଏ କି ଜୟ!
ବୀର ମାଟିର ବୀର ପୁଅ ବୀର୍ ସୁରେନ୍ଦ୍ର ସାଏ ଅମର ରହେ।
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ ବୀର ଅମର ରହେ। ଭାରତ ମାତା କି ବୋଲ ମା ସମଲେଶ୍ୱରୀ କି!
ଜୟ।
ବୋଲ ମା ସମଲେଶ୍ୱରୀ କି! ଆରେ ବୀର ମାଟିର ବୀର ପୁଅ ବୀର୍ ସୁରେନ୍ଦ୍ର ସାଏ ଅମର ରହେ। ବୀର ମାଟିର ବୀର ପୁଅ ବୀର୍ ସୁରେନ୍ଦ୍ର ସାଏ ଅମର ରହେ।
ଅମର ରହେ, ଅମର ରହେ।
ଛବିଲା ସାଏ ଅମର ରହେ। ଶହୀଦ ଛବିଲା ସାଏ ଅମର ରହେ। ଶହୀଦ ମାଧବ ସିଂ ଅମର ରହେ।
ଅମର ରହେ, ଅମର ରହେ।
ଶହୀଦ ମାଧବ ସିଂ ଅମର ରହେ।
ଅମର ରହେ, ଅମର ରହେ।
ମାଧବ ସିଂ ଅମର ରହେ।
ଅମର ରହେ, ଅମର ରହେ।
ମା ସମଲେଶ୍ୱରୀ କି ମା ସମଲେଶ୍ୱରୀ କି
ଜୟ। ଜୟ।
ଜନ୍ମଦିନ ଅବସରରେ ଆମର୍ ବୀରମାଲ ଗ୍ରାମବାସୀ ବୃନ୍ଦ ତଥା ମୋର୍ ସମସ୍ତ ଭାଇମାନେ, ସମସ୍ତଙ୍କୁ ଆଜି ଏହି ପବିତ୍ର ଦିବସରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। 1809 ମସିହା ଜାନୁଆରୀ 23 ତାରିଖ ଦିନ ଏହି ବୀର ପୁରୁଷଙ୍କ ଜନ୍ମଦିନ ହୋଇଥିଲା। ବହୁତ ସଂଗ୍ରାମ କରି ସେ ଆମର୍ ଦେଶ ପାଇଁ ଇଂରେଜ ଶାସନ କବଳରୁ ରକ୍ଷା କରିବା ପାଇଁ ସେ ଲଢ଼ିଥିଲେ। ତାଙ୍କର ଜନ୍ମ ହିଣ୍ଡା ଗ୍ରାମରେ ପିତା ଧରମ ସିଂ, ମାତା ରେବତୀ ଦେବୀଙ୍କ ଜନ୍ମରୁ ସେ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ରାଜବଂଶରେ ଜନ୍ମଗ୍ରହଣ କରି ମଧ୍ୟ ସେ ରାଜଭୋଗ ପାଇନଥିଲେ। କାହିଁକି ଏହି ଦେଶ ପାଇଁ ଲଢ଼ି ସେ ତାଙ୍କ ଜୀବନକାଳ ଥିବା ସମୟ ପର୍ଯ୍ୟନ୍ତ ଦୀର୍ଘ 37 ବର୍ଷ ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଥିଲା। 1884 ମସିହାରେ ତାଙ୍କର ଜେଲ କାରାଦଣ୍ଡରେ ଅତିବାହିତ କରି ସେ ମୃତ୍ୟୁବରଣ କରିଥିଲେ। ବହୁତ ମା ସବୁବେଳେ ଅମର ରହୁ। ସେ ଯେନ୍ ସମୟକେ କାଣା କି ଆମର ଇଂରେଜ ଶାସନର ସ୍ୱାଧୀନ ନାଇଁ ହେଇଥାଇ, ଦେଶ ସ୍ୱାଧୀନ ନାଇଁ ହେଇଥାଇ, 1809 ମସିହା ବେଳକୁ ଆମର ଭାରତ ସ୍ୱାଧୀନ ନାଇଁ ହେଇଥାଇ, ସେହି ସମୟ ମଧ୍ୟରେ ସେ ବୀର ପୁରୁଷ ପ୍ରଥମ କରିକରି ସେ ଆମର ଦେଶ ଲାଗି ଲଢ଼ିଥିଲେ। ବହୁତ ସମୟ କାଳ ମଧ୍ୟରେ ଜେଲ୍ ମଧ୍ୟରେ ବହୁତ ଅନ୍ୟାୟ ଅତ୍ୟାଚାର ସହି ଶେଷରେ ସେଇ ଦେଶ ପାଇଁ ବଳିଦାନ କରିଥିଲେ। ତ ସମସ୍ତେ ଆମେ ଏହି ମାଟି ତଲେ, ଏହି ବୀର ପୁରୁଷ ତଲେ, ଏହି ବୀରମାଲ ଗ୍ରାମର ସମସ୍ତଙ୍କୁ ନିବେଦନ, ଏହି ବୀର ପୁତ୍ରମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ସମସ୍ତେ ଏକତା ବଜାୟ ରଖମା, ସମସ୍ତେ ଏକତ୍ରିତ ହୋଇ, ଏହି ଗ୍ରାମବାସୀକୁ ଅନୁରୋଧ, ସମସ୍ତେ ଏକତ୍ରିତ ହୋଇ ଏହି ଆମର ବୀରମାଲ ପଞ୍ଚାୟତକେ ଉନ୍ନତି କର୍ମା। ସମସ୍ତେ ଏହି ପାଠ ନେମା। ବୀର ସୁରେନ୍ଦ୍ର ସାଏ କି ବୀର ସୁରେନ୍ଦ୍ର ସାଏ କି ସୁଭାଷ ଚନ୍ଦ୍ର ବୋଷ କି ମହାତ୍ମା ଗାନ୍ଧୀ କି
ଜୟ! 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 ଜୟ!
ଜୟ କୋଶଲ! ଜୟ କୋଶଲ! ବୀର ମାଟିର ବୀର ପୁଅ ବୀର ସୁରେନ୍ଦ୍ର ସାଏ ଅମର ରହେ! ଅମର ରହେ, ଅମର ରହେ! ବୀର ମାଟିର ବୀର ପୁଅ ବୀର ସୁରେନ୍ଦ୍ର ସାଏ ଅମର ରହେ! ଅମର ରହେ, ଅମର ରହେ!
ଆମର କୋଶଲ ସେନାର ଯେ ସମ୍ପାଦକ ଅଛନ୍, ସେଣ୍ଟ୍ରାଲ ସମ୍ପାଦକ, ମୁଇଁ ବୀରବଲ ଦାଦାକେ ଅନୁରୋଧ କରୁଛେଁ ବୀର ସୁରେନ୍ଦ୍ର ସାଏ ଉପରେ ଟିକେ।
ସବୁ ତ ଜୁହାର, ଜୟ କୋଶଲ। ଆଜ୍ଞା ମାନେ, ଆମେ ଆଜ ଯେନ୍ ଦିନକେ ସୋର କରବାର୍ ଲାଗି ଆଜ ଏକଜୁଟ ହେଇଛୁ, ସେଟା ଆମର ଭାରତ ବର୍ଷ ଯେତେବେଳେ 200 ବରଷ ଇଂରେଜମାନଙ୍କର କବଲରେ ଥିଲା, ସେ ଇଂରେଜମାନଙ୍କରନୁ ଆମର ଭାରତକେ ସ୍ୱାଧୀନ କରବାର୍ ଲାଗି ଯେନ୍ ମହାନ ବ୍ୟକ୍ତିମାନେ ତାଙ୍କର ଜୀବନକେ ବାଜି ଲଗେଇ ନିଜର ଜୀବନ ଦେଇକରି ସ୍ୱାଧୀନ କରବାରେ ମୁଖ୍ୟ ଭୂମିକା ନେଇଥିଲେ, ସେ ଭିତରୁ ଆମର ସୁରେନ୍ଦ୍ର ସାଏ ପୁରା ଅଦ୍ୱିତୀୟ, ଯେନ୍ଟାକି ଯଦି ଆନ୍ଦୋଳନ କରିକିରି କେଭେ କିଏ ନିଜର ଜୀବନକେ, ଜୀବନର ଯେତିକି ଯାଏଁ ଜିଇଥିଲେ, ତାଙ୍କର ଅଧା ସମୟ ଖାଲି ଜେଲରେ କଟିଥିଲେ। ମୋର ଦୁଃଖର କଥା ଯେ ଭାରତ ସ୍ୱାଧୀନ କରବାର ଲାଗି ଆମର ପଶ୍ଚିମ ଓଡ଼ିଶାର ଦୁଇଟା ବଂଶ, ଯେନ୍ଟା କହମା ସୁରେନ୍ଦ୍ର ସାଏ ଆଉ ମାଧବ ସିଂ ପରିବାର, ଦୁଇଟା ପରିବାର ଭାରତ ଇତିହାସର ପହଲା ବ୍ୟକ୍ତିମାନେ, ଯେନ୍ଟାକି ସ୍ୱାଧୀନତା ସଂଗ୍ରାମୀ ନିଜର ପ୍ରାଣ ବଳି ଦେଇଛନ୍। ଆଉ ତାକର ପୁଣ୍ୟାତ୍ମାର ସଦ୍ଗତି ଲାଗି ଆମେ ତାକର ଜନ୍ମତିଥି ପାଳନ କରୁଛୁ। ଖାଲି ଜନ୍ମତିଥି ପାଳନ କଲେ ନାଇଁ ହୁଏ ଆଜ୍ଞା ମାନେ, ଆମକୁ ଆମର ଅଞ୍ଚଳ ଲାଗି ଯଦି କିଛି କରବାର ଅଛେ ବୋଲେ ସବୁ ଏକଜୁଟ ହେବାର୍କେ ପଡ଼ବା। ଜାତି, ବର୍ଣ୍ଣ, ଧର୍ମ ଯାହା କିଛି ଅଛେ ସବୁ ଭୁଲି କରି ଯଦି ପ୍ରକୃତି ଆମର ଅଞ୍ଚଳର କିଛି ବିକାଶ କରବା ଲାଗି ଚାହୁଁଛୁ, ତାହେଲେ ଆମକୁ ଏକଜୁଟ ହେଇକରି ଗୋଟେ ଆବାଜ ଉଠାବାକେ ପଡ଼ବା। ଦିନ ଥିଲା ଯେ 1857 ମସିହାରେ ଯେତେବେଳେ ସିପାହୀ ବିଦ୍ରୋହ ଆରମ୍ଭ ହେଇଥିଲା, ସେ ସମୟରେ ଆମର ଦୁଇଟା ମହାନ ବ୍ୟକ୍ତି, ଯାହାଙ୍କର ନାଁ ଶୁଣିଲେ ଇଂରେଜମାନେ ଥରହର ହେଇଯାଉଥିଲେ, ତାଙ୍କର ନେତୃତ୍ୱରେ ବୋଲିକରି ଆନ୍ଦୋଳନଟା ଆରମ୍ଭ ହେଇଥିଲା ଆଉ ସାରା ଭାରତ ସାରା ଆନ୍ଦୋଳନ ବିଖ୍ୟାତ ହେଇଥିଲା। ଆଉ ତାଙ୍କର ନେତୃତ୍ୱ ଥିଲା ବୋଲିକରି ଆଜ ଭାରତ ସ୍ୱାଧୀନ ହେଇଛେ। ହେଲେ ବହୁତ ବଡ଼ ଦୁଃଖର କଥା ଯେ ଆଜ ଯଦି ଇତିହାସକେ ଦେଖମା, ଆମର ସୁରେନ୍ଦ୍ର ସାଏଙ୍କର ନାଁ, ମାଧବ ସିଂ ପରିବାର ନାଁ, ମନୋହର ସିଂ ପରିବାର ନାଁ, ମୋହନ ସିଂ ପରିବାର ନାଁ ସବୁ ଲୁକାୟିତ ହେଇକି ରହିଯାଇଛି। ଆମକୁ ଆମର ଭବିଷ୍ୟତ ପିଲା ଛୁଆ, ଭବିଷ୍ୟତ ପିଢ଼ିକେ ଆମର ଇତିହାସ ଜଣାବାର ଅଛି। ମୁଇଁ ତ ବୀରମାଲ ଗାଁବାସୀକୁ କୋଟି କୋଟି ଜୁହାର କରୁଛେଁ ଯେ ଆଜ ଆମର ଇତିହାସ ବଞ୍ଚେଇ କରି ଯେନ୍ ଜିନିଷଟା ରଖିଛନ୍, ଇଟା ଇ ଏରିଆରେ କାହିଁ ଦେଖବାର୍କେ ନାଇଁନ। ଗୋଟେ ଅଛି ବରଗଡ଼ ଆମର ବାନୁଟିଆ ଛକେ, ଆଉ ଗୋଟେ ମୂର୍ତ୍ତି ଅଛନ୍ ପପକା ପାହାଡ଼ରେ, ଆଉ ଗୋଟେ ଅଛନ୍ ଆମର ଅତାବିରାରେ, ମାନେ ବହୁତ କମ୍। ଦେଖୁନ୍, ଆମକୁ ଯେନ୍ ମାନେ ଇଂରେଜମାନଙ୍କର କବଲନୁ ରକ୍ଷା କରିଛନ୍, ଆନ୍ଦୋଳନ କରବାର ଯେନ୍ ପ୍ରେରଣା ଦେଇଛନ୍, ତାକର ସ୍ମୃତିରେ ଆମେ କେତେ ପଛୁଆ ହେଇଯାଇଛୁ, ଆମକୁ ସରକାର ମାନେ କେତେ ଅବହେଳିତ କରି ରଖିଛନ୍, ସେ ସବୁକେ ଥରେ ଚିନ୍ତା କରୁନ୍। କାଲ୍ ଯେନ୍ ମହାନ ବ୍ୟକ୍ତିମାନେ ଆମର ଲାଗି ଜୀବନ ଦେଇଛନ୍, ଆଜ ଆମର ସମୟ ଅଛି। ଯଦି ଆମେ ଆଜ ଶୁଇ ରହମା, ଆମର ଲାଗି କିଏ ବାହାରୁ ଆସିକରି କିଛି ନାଇଁ କରନ୍। ଆମର ଅଞ୍ଚଳର, ଆମର ଏରିଆର ଯଦି ଉନ୍ନତି କରବା ଲାଗି ଚାହୁଁଛୁ, ଆସୁନ୍, ସେ ମହାନ ବ୍ୟକ୍ତିମାନେ ଯେନ୍ ରାସ୍ତାରେ ଯାଇକରି ଭାରତକେ ସ୍ୱାଧୀନ କରିଥିଲେ, ଆମେ ହେନ୍ତା ଆମ ଅଞ୍ଚଳକେ ସ୍ୱାଧୀନ କର୍ମା। କହେବାର୍ ଗଲେ ବହୁତ କିଛି ଅଛେ, ହେଲେ ଇଟା ଆମର କେନ୍ସି ସଭା ନୁହେଁସେ, ଆମେ ତାଙ୍କର ସ୍ମୃତି ଆମେ ତାଙ୍କର ଜନ୍ମଦିନ ପାଳନ କରୁଛୁ, ସେଥିଲାଗି ବିଶେଷ କିଛି ନାଇଁ କହୁ। ଏ ତାଙ୍କର ଇତିହାସଟା କେନ୍ତା କରି ଆମର ପୂର୍ବ ଆମର ଭବିଷ୍ୟତ ପିଢ଼ି ଜାଣିପାରବେ, ସେଟା ଯଦି ଆମେ ଯେ ଯେନ୍ ରାସ୍ତାରେ ଅଛୁ, କୋଶଲ ସେନା ଆନ୍ଦୋଳନ ମାଧ୍ୟମରେ ଅଛେ, ମ୍ୟାଡ଼ାମ ଗୋଟେ ସରକାର ଗୋଟେ ସିଷ୍ଟମରେ ଜଡ଼ିତ ଅଛନ୍, ହେନ୍ତା ଆଉ ବି କେନ୍ କବି ଲେଖକମାନେ ଅଛନ୍, ତାଙ୍କ ଲେଖା ମାଧ୍ୟମରେ ଯଦି ଆମର ଭବିଷ୍ୟତ ପିଢ଼ିକେ କିଛି କିଛି ଜାନକାରୀ ଦେମା, ଆମର ଭବିଷ୍ୟତ ପିଲା ଛୁଆମାନେ ଜାଣିପାରବେ, ଏତିକି କହିବି। बोलो भारत माता की, बोलो भारत माता की। अरे କୋଶଲ ମାଟିର ବୀର ପୁଅ ସୁରେନ୍ଦ୍ର ସାଏ ଅମର ରହେ।
ଅମର ରହେ, ଅମର ରହେ।
କୋଶଲ ମାଟିର ବୀର ପୁଅ ସୁରେନ୍ଦ୍ର ସାଏ ଅମର ରହେ।
ଅମର ରହେ, ଅମର ରହେ।
ଜୟ କୋଶଲ।
ଜୟ କୋଶଲ।